ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଡିସେମ୍ବର ମାସଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଏବଂ ଏହାର ପ୍ରତିକାର ବିଷୟରେ କ'ଣ କଲେ ଆହୁରି ଶୁଭଫଳ ପ୍ରାପ୍ତ ହେବେ। ମେଷ ରାଶି ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଡିସେମ୍ବର ମାସଟି ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ଉତ୍ଥାନ ପତନ ଏବଂ ମାନସିକ ଅସ୍ଥିରତା ଦେଇ ଗତି କରିବେ। କିନ୍ତୁ ଡିସେମ୍ବର 16 ତାରିଖ ପରେ ସେମାନଙ୍କର କିଛିଟା ଶିକ୍ଷା ବା ଅଧ୍ୟୟନ କ୍ଷେତ୍ରରେ କିଛିଟା ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା କ୍ଷେତ୍ରକୁ ବିଶେଷ ଭାବରେ ଧ୍ୟାନ ନ ଦେବା ଫଳରେ ଚାପଗ୍ରସ୍ତ ରହିବେ। ଏହି ମାସଟି ସେମାନଙ୍କ ପାଇଁ ଶୁଭପ୍ରଦ ନୁହେଁ। ସାମାନ୍ୟ ପ୍ରତିକାରଟିଏ କରନ୍ତୁ। ଆପଣ ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ କିମ୍ବା ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେଉଁମାନେ ଅଙ୍ଗହୀନ ବ୍ୟକ୍ତି ବା ମାନସିକ ସ୍ତରରେ ଆବନର୍ମାଲ ଟେଣ୍ଡେନ୍ସି ଗୁଡ଼ା ରହିଛି, ସେମାନଙ୍କୁ ଆପଣ ଯଥା ସମ୍ଭବ ସାହାଯ୍ୟ କରନ୍ତୁ। ଯେଉଁମାନେ କର୍ମମୟ ଜୀବନ ଅତିବାହିତ କରୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କର ଉପରିସ୍ଥ କର୍ମଚାରୀଙ୍କ ଠାରୁ ସେମାନେ ବିଭିନ୍ନ ପ୍ରକାର ଚାପଗ୍ରସ୍ତର ସମ୍ମୁଖୀନ ହେବେ। କର୍ମକ୍ଷେତ୍ର ଗୋଳମାଳିଆ ପରିସ୍ଥିତି ଦିଆଯିବ। କର୍ମକ୍ଷେତ୍ରଟି ଚାପଗ୍ରସ୍ତ ରହିଲେ ମଧ୍ୟ ସବୁ କାର୍ଯ୍ୟଗୁଡ଼ିକ ତା ସୁରୁଖୁରୁରେ ପୂର୍ଣ୍ଣତା ଲାଭ କରିବ। ପ୍ରତିକାର ପାଇଁ, ଏହି ଚାପଗ୍ରସ୍ତରୁ ମୁକ୍ତି ପାଇବା ପାଇଁ ଶନିଙ୍କର ଇଷ୍ଟଦେବୀ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତି ରୋଗଗ୍ରସ୍ତ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣ ଯଥାସମ୍ଭବ ଆର୍ଥିକ ହେଉ, ସେବା କ୍ଷେତ୍ରରେ ହେଉ, ଆପଣଙ୍କ ସାଧ୍ୟମତେ ସହାୟତା ପ୍ରଦାନ କରନ୍ତୁ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ, ସେମାନେ ଖୁବ୍ କମ୍ ପରିଶ୍ରମରେ ଅଧିକ ଲାଭବାନ ପାଇବେ। ବ୍ୟବସାୟ ବଢ଼ି ବଢ଼ି ଚାଲିବ। ବିଭିନ୍ନ ପ୍ରକାର କ୍ଷେତ୍ରରୁ ସେମାନେ ଚାପଗ୍ରସ୍ତ ରହିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ବିଶେଷ ଭାବରେ ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ଦିଗରୁ ଲାଭଦାୟକ ହେବ। ଗୃହିଣୀମାନଙ୍କ ପାଇଁ ସେମାନେ ସାମାନ୍ୟ ଚାପଗ୍ରସ୍ତ ରହିଲେ ମଧ୍ୟ ତାଙ୍କର ସନ୍ତାନ ବୈବାହିକ ଜୀବନକୁ ନେଇ ସେ ଯଥେଷ୍ଟ ଖୁସି ରହିବେ। ମାନସିକ ସ୍ଥିତି ପ୍ରାୟତଃ ଭଲ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ କିଛିଟା ଛୋଟକାଟିଆ ସମସ୍ୟା ଗୁଡ଼ିକ ଦେଖାଯିବ, ତା ବିଶେଷ କିଛି କ୍ଷତି ହେବ ନାହିଁ। ମା ମଙ୍ଗଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ବା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଇ ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତା ମାସରେ ପୁଣି ଦେଖାହେବ ଏହି ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।